ନମସ୍କାର ଆଜ୍ଞା। ପ୍ରକୃତିର କୂଳରେ ଏମିତି ଅନେକ ଗଛଲତା ଅଛି, ଯାହା ଦେଖିବାକୁ ସାଧାରଣ ହେଲେ ମଧ୍ୟ ଏହାର ଗୁଣ ଅସାଧାରଣ ହୋଇଥାଏ। ଆଜି ଆମେ ଏମିତି ଏକ ଗଛ ବିଷୟରେ ଜାଣିବା, ଯାହାର ପତ୍ରକୁ ଦଳିଦେଲେ କର୍ପୂର ଏବଂ ଲେମ୍ବୁ ମିଶ୍ରଣ ପରି ବାସ୍ନା ଆସେ। ଏହାକୁ ବୈଜ୍ଞାନିକ ଭାଷାରେ ଲିପିଆ ଜର୍ମିନେଟା କୁହାଯାଏ ଏବଂ ଆମେ ସାଧାରଣ ଭାଷାରେ ନାଗରୀ ଗଛ, ଜଙ୍ଗଲୀ କର୍ପୂର ଏବଂ ବଣ କର୍ପୂର ବୋଲି କୁହନ୍ତି। ସ୍ଥାନୀୟ ଭାଷାର ନାମ ହୁଏତ ଅଲଗା ହୋଇପାରେ। ଆପଣଙ୍କର ସ୍ଥାନୀୟ ଭାଷାର ନାମ କମେଣ୍ଟରେ ଲେଖନ୍ତୁ। ଏହାର ଫ୍ୟାମିଲିର ନାମ ଲିପିଆ ଆଲବା, ହିନ୍ଦୀରେ ବୁସ୍ ମିଣ୍ଟ ବା ସାନ୍ତା ମାରିଆ, ବଙ୍ଗାଳୀରେ ମାଟ ଘାସ ବା ମ୍ୟାଟ୍ ଘାସ, ଇଂଲିଶରେ bushy mat grass, bushy lippia, wild camphor, lemon balm plant, negra, ଜାଉନିଲାମା, bush mint. ଆସନ୍ତୁ ଜାଣିବା ଏହି ଗଛର ପରିଚୟ ଏବଂ ଏହାର ଚମତ୍କାରୀ ଔଷଧୀୟ ଫାଇଦା ବିଷୟରେ। ଆକୃତିର ପରିଚୟ। ଏହା ଏକ ଗୁଳ୍ମ ଜାତୀୟ ଉଦ୍ଭିଦ, ଯାହା ପ୍ରାୟ 1ରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚା ହୁଏ। ଅନେକ ଶାଖାଯୁକ୍ତ ଝଙ୍କାଳିଆ ଝାଡ଼ି ପରି ହୁଏ। ଏହାର ପତ୍ରଗୁଡ଼ିକ ସାମାନ୍ୟ ଖସଖସିଆ, ଆଞ୍ଚୁ ଆଞ୍ଚୁରା ଏବଂ ଏହାର ଧାରଗୁଡ଼ିକ କରତ ଭଳି କଟାକଟା ହୋଇଥାଏ। ହାତୀ ଶୁଣ୍ଡା ଗଛର ପତ୍ର ପରି, କିନ୍ତୁ ଛୋଟ ଏବଂ ଗୋଲାକାର ହୁଏ। ସବୁଠାରୁ ବଡ଼ ପରିଚୟ ହେଉଛି, ଏହାର ପତ୍ରକୁ ହାତରେ ମର୍ଦ୍ଦନ କଲେ ଏଥିରୁ କର୍ପୂର ଏବଂ ଲେମ୍ବୁ ମିଶ୍ରଣ ପରି ଏକ ମନୋରମ ବାସ୍ନା ଆସିଥାଏ। ଏଥିପାଇଁ ଏହାର ନାମ ଲେମନ୍ ବାମ୍ ପ୍ଲାଣ୍ଟ ରଖାଯାଇଛି। ଏଥିରେ ଛୋଟ ଛୋଟ ଗୋଲାପୀ ବା ବାଇଗଣୀ ରଙ୍ଗର ଫୁଲ ଫୁଟିଥାଏ, ଯାହା ଗୋଟିଏ ସ୍ଥାନରେ ପେନ୍ଥା ପେନ୍ଥା ପରି ହୋଇ ରହିଥାଏ। ଫଳଗୁଡ଼ିକ ମଧ୍ୟ ପେନ୍ଥା ପେନ୍ଥା ହୋଇ ରହିଥାଏ। କଞ୍ଚା ଅବସ୍ଥାରେ ସବୁଜ ଏବଂ ପାଚିଗଲେ ଲାଲ ଏବଂ କଳା ରଙ୍ଗର ହୋଇଯାଏ। ଏହି ଗଛ ମୁଖ୍ୟତଃ ନଈକୂଳ, ଗୋଚର ଭୂମି, ପଡ଼ିଆ ଜାଗାରେ ଏବଂ ଜଙ୍ଗଲିଆ ଅଞ୍ଚଳରେ ଦେଖିବାକୁ ମିଳେ। ଔଷଧୀୟ ଉପଯୋଗ। ଜଙ୍ଗଲୀ କର୍ପୂର କେବଳ ବାସ୍ନା ପାଇଁ ନୁହେଁ, ବରଂ ଅନେକ ରୋଗରୁ ମୁକ୍ତି ଦେବାରେ ସହାୟକ ହୋଇଥାଏ। ଥଣ୍ଡା ଓ ଜ୍ୱର ପାଇଁ, ଯଦି କାହାର ପ୍ରବଳ ଥଣ୍ଡା, କାଶ ବା ଜ୍ୱର ହୋଇଥାଏ, ତେବେ ଏହାର ପତ୍ରର କାଢ଼ା ପିଇଲେ ଶରୀରକୁ ବହୁତ ଆରାମ ମିଳିଥାଏ। ଏହା ଶରୀରର ତାପମାତ୍ରା କମାଇବାରେ ସାହାଯ୍ୟ କରେ। ପେଟ ସମସ୍ୟା, ବଦହଜମି, ଗ୍ୟାସ୍ କିମ୍ବା ପେଟରେ ଯନ୍ତ୍ରଣା ହେଉଥିଲେ ଏହି ପତ୍ରର ରସ ବ୍ୟବହାର କରାଯାଏ। ଏହା ପେଟର କୃମି ଦୂର କରିବାରେ ମଧ୍ୟ ସହାୟକ ହୁଏ। ଶ୍ୱାସକ୍ରିୟା ସମ୍ବନ୍ଧୀୟ ସମସ୍ୟା, ଥଣ୍ଡା, କାଶ, ଶ୍ୱାସ, ଆସ୍ଥମା, ବ୍ରୋଙ୍କାଇଟିସ୍। ଏହାର ପତ୍ରରେ ଥିବା ସୁଗନ୍ଧିତ ତେଲ ବ୍ରୋଙ୍କାଇଟିସ୍ ଏବଂ ଶ୍ୱାସ ରୋଗୀଙ୍କ ପାଇଁ ଲାଭଦାୟକ। ଏହାର ବାଷ୍ପ ଷ୍ଟିମ୍ ଇନହାଲେସନ୍ ନେବା ଦ୍ୱାରା ବନ୍ଦ ନାକ ଖୋଲିଯାଏ। ଏହାର ଶୁଖିଲା ପତ୍ରକୁ ଚା ତିଆରି କରି ମଧ୍ୟ ପିଅନ୍ତି। ଏହାର ତେଲ ଲିପିଆ ଆଲବା ଏସେନ୍ସିଆଲ ଅଏଲ୍ ନାମରେ ବିକ୍ରି ହେଉଛି। ପତ୍ର ଜାଗାରେ ଏହି ତେଲକୁ ଗରମ ପାଣିରେ ପକାଇ ବାଷ୍ପ ନାକରେ ଗ୍ରହଣ କରିଲେ ଖୁବ୍ ଶୀଘ୍ର ଆରାମ ମିଳିଥାଏ। ଚର୍ମ ରୋଗ ଏବଂ ଯନ୍ତ୍ରଣା। ଏହାର ପତ୍ରରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ। କୌଣସି ସ୍ଥାନରେ କଟିଗଲେ ବା ଚର୍ମ କୁଣ୍ଡେଇ ହେଉଥିଲେ ପତ୍ରକୁ ବାଟି କରି ଲଗାଇଲେ ଉପଶମ ମିଳେ। ଗଣ୍ଠି ବାତ ଯନ୍ତ୍ରଣାରେ ମଧ୍ୟ ଏହାର ପତ୍ରକୁ ଗରମ କରି ବାନ୍ଧିଦେଲେ ଦରଜ ଫୁଲା କମିଯାଏ। ମାନସିକ ଶାନ୍ତି। ଏହାର ପତ୍ରର ବାସ୍ନା ମୁଣ୍ଡବିନ୍ଧା କମାଇବା ସହ ମନକୁ ପ୍ରସନ୍ନ କରିବାରେ ସାହାଯ୍ୟ କରେ। ନିଦ ଭଲ ଆସିବା ପାଇଁ ବଣ କର୍ପୂର ପତ୍ରର ସୁଗନ୍ଧ ଉପଯୋଗ କରାଯାଇଥାଏ। ଥଣ୍ଡା କାଶରେ ଏହାର ପତ୍ରର ରସ କିମ୍ବା କାଢ଼ା ସର୍ଦ୍ଦି କାଶ ଏବଂ ନାକ ବନ୍ଦ ହେଉଥିଲେ ଏହା ଉପକାରୀ। ଜ୍ୱର ହ୍ରାସ କରେ। ପାରମ୍ପରିକ ଚିକିତ୍ସାରେ ଏହାକୁ ଜ୍ୱର କମାଇବା ପାଇଁ ବ୍ୟବହାର କରାଯାଏ। ହଜମ ଶକ୍ତି ବୃଦ୍ଧି ପାଇଁ, ପେଟ ଫୁଲିବା ସମସ୍ୟା, ପେଟ ବିନ୍ଧା, ଡିସ୍ପେପ୍ସିଆ ସମସ୍ୟା ପାଇଁ ଉପଯୋଗ କରାଯାଏ। ପତ୍ରକୁ ବାଟି କରି ଲେପ କଲେ ମୁଣ୍ଡ ବ୍ୟଥା ଏବଂ ମାଂସପେଶୀ ବ୍ୟଥାରେ ଆରାମ ମିଳେ। ଆଣ୍ଠୁଗଣ୍ଠି ଯନ୍ତ୍ରଣା, ପେଟ ଯନ୍ତ୍ରଣା ପାଇଁ ମଧ୍ୟ ଲାଭଦାୟକ। ଜୀବାଣୁନାଶକ ଗୁଣ। ଏଥିରେ ପ୍ରାକୃତିକ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ଥାଏ। ଏହା ଚର୍ମ ରୋଗ ପାଇଁ ଉପକାରୀ। ଯାଦୁ, କୁଣ୍ଡିଆ।
ଏବଂ ଛୋଟ ଚର୍ମ ସଂକ୍ରମଣରେ ପତ୍ର ରସ ଲଗାଇଲେ ଲାଭ ମିଳେ। ମଶା, ମାଛି, ଛାରପୋକ ଏବଂ ଅନ୍ୟାନ୍ୟ କୀଟପତଙ୍ଗକୁ ଦମନ କରିବା ପାଇଁ ଏହାର ପତ୍ରଗୁଡ଼ିକୁ ପାଣିରେ ବାଟି କରି ଛିଞ୍ଚନ କରିଲେ କୀଟପତଙ୍ଗ ସମସ୍ୟାରୁ ରକ୍ଷା ମିଳେ। ବିଶେଷ କରି ଛାର ପୋକ ହେଇଥିଲେ ଏହାର ପତ୍ରକୁ ବିଛଣା ତଳେ ବିଛେଇ ଦେଲେ ମଧ୍ୟ ଛାର ପୋକ ପଳେଇଯାଆନ୍ତି। ବଣ କର୍ପୂର ଗଛର ଏକ ଆୟୁର୍ବେଦିକ ଶ୍ଲୋକ। କର୍ପୂର ଗନ୍ଧି ତିତୋଷ୍ଣା କଫ ବାତ ନିବାରଣಂ ଶ୍ୱାସକାଶ ଜ୍ୱରହରଂ ଦାହ ଶୂଳ ପ୍ରଶାନ୍ତିଦମ୍। ଯେଉଁ ଦ୍ରବ୍ୟରେ କର୍ପୂର ଭଳି ସୁଗନ୍ଧ ଥାଏ ଏବଂ ଯାହାର ସ୍ୱଭାବ ତିକ୍ତ ଓ ଉଷ୍ଣ, ସେହି ଦ୍ରବ୍ୟ କଫ ଓ ବାତ ଦୋଷକୁ ନାଶ କରେ। ଶ୍ୱାସ କାଶ ରୋଗରେ ଲାଭଦାୟକ, ଜ୍ୱରକୁ କମାଇଥାଏ, ଦେହର ଜ୍ୱଳନ, ଜଳାପୋଡ଼ା ଏବଂ ବ୍ୟଥାକୁ ଶାନ୍ତ କରେ। ଆୟୁର୍ବେଦିକ ଦୃଷ୍ଟିରୁ ଜଙ୍ଗଲୀ କର୍ପୂର ଏକ ଉପଯୋଗୀ ସୁଗନ୍ଧିତ ଔଷଧୀୟ ଗଛ ହେବା ସତ୍ତ୍ୱେ ମଧ୍ୟ ଆଖି ବୁଜି ଏହାକୁ ସ୍ୱୟଂ ଚିକିତ୍ସାରେ ଉପଯୋଗ କରିବା ପୂର୍ବରୁ ପ୍ରଥମେ ଏହି ଗଛଟି ପରିଷ୍କାର ଜାଗାରେ ଅଛି କି ନାହିଁ, ସଠିକ୍ ପରିମାଣର ମାତ୍ରା, ଶରୀରର ପ୍ରକୃତି ଯେମିତିକି ବାତ, ପିତ୍ତ, କଫ, କେଉଁ ପ୍ରକୃତିର ଶରୀରଟି, ଏସବୁ କଥା ଜାଣିବା ଆବଶ୍ୟକ। ସତର୍କତା ଏବଂ ପରାମର୍ଶ। ବନ୍ଧୁଗଣ, ଯଦିଓ ଏହା ଏକ ପ୍ରାକୃତିକ ଔଷଧ, ତଥାପି ଏହାକୁ ବ୍ୟବହାର କରିବା ପୂର୍ବରୁ କିଛି କଥା ଉପରେ ଧ୍ୟାନ ଦିଅନ୍ତୁ। ଗର୍ଭବତୀ ମହିଳାମାନେ ଏବଂ ଛୋଟ ପିଲାଙ୍କୁ ଦେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ କରିବା ଆବଶ୍ୟକ। ଏହା ମାତ୍ରା ଠିକ୍ ହେବା ଜରୁରୀ। ତେଣୁ କୌଣସି ଆୟୁର୍ବେଦ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଏହାକୁ ସେବନ କରିବା ଦରକାର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଅନେକ ଗଛଲତାର ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।